ସୁନା ବେଶରେ ଦର୍ଶନ ଦେଲେ ମହାପ୍ରଭୁ ଶ୍ରୀ ନୀଳମାଧବ। କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ପ୍ରତୀକ ହେଉଛନ୍ତି ମହାପ୍ରଭୁ ଶ୍ରୀ ନୀଳମାଧବ। ପବିତ୍ର ପୌଷ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ନୀଳମାଧବଙ୍କର ପୁଷ୍ପାଭିଷେକ ହୋଇଛି। ଏହା ସହ ମହାପ୍ରଭୁ ଶ୍ରୀ ନୀଳମାଧବଙ୍କର ସୁନାବେଶ ଅନୁଷ୍ଠିତ ହୋଇଥିଲା। ସୁନାବେଶ ଦର୍ଶନ ଲାଭ ପାଇଁ ମାଧବଙ୍କ କ୍ଷେତ୍ରରେ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ତେବେ ଦେବନୀତି ଧାର୍ଯ୍ୟ ସମୟ ଅନୁଯାୟୀ ସାମାନ୍ୟ ବିଳମ୍ବିତ ହୋଇଥିଲେ ମଧ୍ୟ ଶତାଧିକ ସଂଖ୍ୟାରେ ଭକ୍ତମାନେ ଦର୍ଶନ କରିଥିଲେ ମହାପ୍ରଭୁ ଶ୍ରୀ ନୀଳମାଧବଙ୍କୁ। ଆଉ ମହାପ୍ରଭୁ ଶ୍ରୀ ନୀଳମାଧବଙ୍କର ସୁନାବେଶ ଦର୍ଶନ କରି କୃପା ଲାଭ କରିଥିଲେ ଶ୍ରଦ୍ଧାଳୁ। ଶୁକ୍ରବାର ସକାଳ 7ଟା ସମୟରେ ପୂଜକ ପୀତବାସ ମିଶ୍ର ଓ ପତ୍ନୀ କୁଳମଣି ମିଶ୍ରଙ୍କ ଉପସ୍ଥିତିରେ ପହୁଡ଼ ଖୋଲିବା ପରେ ପ୍ରଥମେ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି, ସୂର୍ଯ୍ୟ ପୂଜା ଓ ଦ୍ୱାରପାଳ ପୂଜା ଅନୁଷ୍ଠିତ ହେବା ପରେ ଶ୍ରୀଜୀଉଙ୍କର ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ଆଉ ସକାଳ 10 ଘଟିକା ସମୟରେ ଶ୍ରୀଜୀଉଙ୍କର ସୁନା ଲାଗି ନୀତି ଆରମ୍ଭ ହୋଇଥିଲା। ଏହାପରେ ରୋଷ ହୋମ ନୀତି ସମ୍ପନ୍ନ ହୋଇ ମହାଲକ୍ଷ୍ମୀ ବିଜେ ହୋଇଥିଲେ। ଶ୍ରୀଜୀଉଙ୍କ ସୁବର୍ଣ୍ଣ କିରଟି ସହିତ କିଆ କିଆ ମୁଖମଣ୍ଡଳ, ଆଭା କର୍ଣ୍ଣକାପ, କୁଣ୍ଡଳ, ହାତୀ କବଚ, କଣ୍ଠି ମାଳି, ପେଟି, ଶ୍ରୀପୟର, ଶଙ୍ଖ, ଶ୍ରୀଭୁଜ ଆଦି ଅଳଙ୍କାରରେ ଆଭୂଷିତ ହୋଇଥିଲେ ମହାପ୍ରଭୁ ଶ୍ରୀ ନୀଳମାଧବ।
ଅଭିଷେକ ଅର୍ଥ ଠାକୁରଙ୍କର ସୁନାବେଶ। ଏ ଗୋଟେ ଦୁର୍ଲଭ ବେଶ, ଏ ଭବ୍ୟ ବେଶ। ଯେ ଭକ୍ତ ଦେଖିବ ସେ ଭାବବିହ୍ୱଳ ହେବା ସ୍ୱାଭାବିକ। କୋଟି ଜନ୍ମର ଫଳ ଏଇ ସୁନାର ବେଶରେ ଦେଖାଯାଇଥାଏ। ଆଜି ବିଦ୍ୟାପତି ପ୍ରଥମ ଦର୍ଶନ ମାଧବଙ୍କର କରିଥିଲା। ଲଳିତା ସାଙ୍ଗରେ ଦେଲେ ଅନ୍ଧପୁଟୁଳି ବାନ୍ଧିକି ଜଗନ୍ନାଥ ଧାମକୁ ଆସିଥିଲେ। ଜଗନ୍ନାଥ ଧାମରୁ ଆସିଥିଲେ ମାଧବ କ୍ଷେତ୍ରକୁ। ଲଳିତା ବିଦ୍ୟାପତିଙ୍କୁ ଅନ୍ଧପୁଟୁଳି ବାନ୍ଧି ଏଇ ଜାଗାକୁ ଆଣିଥିଲା। ପ୍ରଥମ ଦର୍ଶନ, ଏଇ ଦିବ୍ୟ ଦର୍ଶନ, ଦିବ୍ୟ ଅନୁଭୂତି କେବଳ ବିଦ୍ୟାପତି ହିଁ କରିପାରିଥିଲା। ପବିତ୍ର ଦିନ, ମାଧବଙ୍କର ଦର୍ଶନ ଅତି ଅପୂର୍ବ ଆଜି ହେଇଛି। ଲକ୍ଷାଧିକ ଭକ୍ତ ଛୁଟି ଆସିଥିଲେ ଏଇ ଦର୍ଶନ କରିବାକୁ। ଜଗନ୍ନାଥଙ୍କ ଧାମ ଭଳି ନୀଳମାଧବ ଧାମରେ ମଧ୍ୟ 12 ମାସରେ 13 ପର୍ବ ପାଳନ ହୋଇଥାଏ। ସେଥିମଧ୍ୟରୁ ଭୌମ୍ୟ ଏକାଦଶୀ ବ୍ୟତିରେକ ଆଜି ଗୋଟେ ପୁଷ୍ପାଭିଷେକ ପୌଷ ମାସର ପୂର୍ଣ୍ଣିମା ଦିନ ଏ କେବଳ ଦୁର୍ଲଭ ବେଶ ଦେଖାଯାଏ।
ପଶୁପାଳକ ସେବାୟତ ମାଧବ ମିଶ୍ର, ଶଶିଧର ମିଶ୍ର ଓ ରାସେଶ୍ୱର ମିଶ୍ର ପ୍ରମୁଖ ବେଶନୀତି ସମ୍ପୂର୍ଣ୍ଣ କରିଥିଲେ। କିମ୍ବଦନ୍ତୀ ଅନୁସାରେ ଆଜିର ଦିନରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିର୍ଦ୍ଦେଶ କ୍ରମେ ପ୍ରଭୁଙ୍କ ସନ୍ଧାନରେ ଆସିଥିବା ବ୍ରାହ୍ମଣ ବିଦ୍ୟାପତି ବିଶ୍ୱାବସୁଙ୍କର କନ୍ୟା ଲଳିତାଙ୍କୁ ବିବାହ କରିବା ପରେ ପ୍ରଥମେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ରାସ୍ତା ପାର ହେବା ପରେ ସେ ନୀଳମାଧବଙ୍କୁ ଦର୍ଶନ କରିଥିଲେ। ଏହି ପୌରାଣିକ ତଥ୍ୟକୁ ନେଇ ସାରା ଅଞ୍ଚଳରେ ବିଶ୍ୱାସ ରହିଛି। ଆଉ ବିଶ୍ୱାବସୁ ଶବର ରାଜା ହୋଇଥିବାରୁ ସେ ମାଧବଙ୍କୁ ବିଭିନ୍ନ ଫଳମୂଳ ଓ ଫୁଲ କାଇଚରେ ପ୍ରଭୁଙ୍କୁ ବେଶ କରି ପୂଜା କରୁଥିଲେ। କାଳକ୍ରମେ ଏହା ସୁନା ବେଶରେ ରୂପାନ୍ତରିତ ହୋଇଥିବା କହିଛନ୍ତି ନୀଳମାଧବ ପ୍ରଶାସନର ମୁଖପାତ୍ର ଶ୍ରୀ ନୀଳମାଧବ ମିଶ୍ର।
ଆଜି ପବିତ୍ର ପୌଷ ମାସ ପୂର୍ଣ୍ଣମୀ ତିଥି। ଓଡ଼ିଆ ପ୍ରବାଦ ଅନୁସାରେ ମହାଲକ୍ଷ୍ମୀ ସାନ୍ତାଣୀ ତାଙ୍କ ବାପ ଘରକୁ ଯାଇଥାନ୍ତି। ଆଜି ସେ ପ୍ରତ୍ୟାବର୍ତ୍ତନ କରନ୍ତି ମନ୍ଦିର ମଧ୍ୟକୁ, ବିଷ୍ଣୁ ଆଳୟକୁ, ତାଙ୍କ ପତି ଘରକୁ। ସେ ଯେଉଁ ସମୁଦ୍ରର କନ୍ୟା ହିସାବରେ ଫେରନ୍ତି, ତାଙ୍କ ସାଙ୍ଗରେ ସେ ଯେଉଁ ବୈଦୁର୍ଯ୍ୟ ମାଣିକ୍ୟମାନ ନେଇ ଆସନ୍ତି, ସେଗୁଡ଼ିକ ମହାପ୍ରଭୁ ପିନ୍ଧି ଭକ୍ତଙ୍କୁ ତୀର୍ଥ ରୂପରେ ଏବଂ ଭକ୍ତଙ୍କୁ ଜ୍ଞାନ ରୂପରେ ଆଶୀର୍ବାଦ ପୂର୍ବକ ଦର୍ଶନ ଦେଇଥାନ୍ତି। ଏହାର ବିଶ୍ୱାବସୁ ପରମ୍ପରା ସହିତ ଏକ ଅନ୍ୟାନ୍ୟ ବ୍ୟବସ୍ଥା ଜଡ଼ିତ। ବିଗତ 2 ଦିନ ତଳେ ଦ୍ୱାଦଶୀ ଯାଇଛନ୍ତି, ଯେଉଁ ଦ୍ୱାଦଶୀରେ ବିଦ୍ୟାପତି ଆଉ ଲଳିତାଙ୍କର ବିବାହ ହୋଇଥିଲା। ଆଜି ହେଉଛି ପୂର୍ଣ୍ଣମୀ ତିଥି। ଏହି ପୂର୍ଣ୍ଣମୀ ତିଥିରେ ବିଦ୍ୟାପତି ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେତେବେଳେ ବ୍ରହ୍ମା ଜାଣିବାକୁ ପାଇଥିଲେ ଯେ ବ୍ରାହ୍ମଣ ଦର୍ଶନ ବିଷ୍ଣୁଙ୍କ ପାଖରେ ପହଞ୍ଚି ସାରିଛି। ତ ସେଇ ପରିପ୍ରେକ୍ଷୀରେ ତାଙ୍କୁ ପୁଷ୍ପା ଅଭିଷେକ କରିଥିଲେ ବିଦ୍ୟାପତି। ତେଣୁ ପୁଷ୍ପାଭିଷେକ ବା ସୁନାର ବେଶ ରୂପରେ ନୀଳମାଧବ ଆଜି ଦର୍ଶନ ଦିଅନ୍ତି। ଜୟ ନୀଳମାଧବ।
ଏହି ଅବସରରେ ସନ୍ଧ୍ୟା ସମୟରେ ପୂଜକ ସମାଜ ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ଏଥିରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣ ଓ ଶରଣଙ୍କ ଭଜନ ଗ୍ରୁପ ଦ୍ୱାରା ଭଜନ ପରିବେଷଣ ହୋଇଥିଲା। ଅନ୍ୟପଟେ ଖଣ୍ଡପଡ଼ା ପୁଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। Bureau report, TV PCR.